ମିଷ୍ଟର ବିବେକ, କେମିତି ମାଇଣ୍ଡରେ ଆସିଲା ଯେ ମୁଁ ଗୋଟେ ବିଜନେସ୍ କରିବି ଫାର୍ଷ୍ଟ?
ବହୁତ ଆସିଲା ଫାଇନାନ୍ସିଆଲ। ଦେନ୍ ତାପରେ କ'ଣ କରିବି, କ'ଣ କରିବି, କେମିତି କ'ଣ ଆଗକୁ ବଢ଼ିବି, ଫ୍ୟାମିଲି ପ୍ରେସର୍ ସବୁ ଆସିଲା। Sir, turnover around 2 to 2.5 CR।
Now Rolex is a brand. ଯେ ଯେଉଁମାନେ ବି ବିଜନେସ୍ କରିବାକୁ ଚାହୁଁଛନ୍ତି, ସେମାନେ ଆମକୁ କଣ୍ଟାକ୍ଟ କରିପାରିବେ। Will guide them କି ବିଜନେସ୍କୁ ଆହୁରି ସ୍କେଲେବଲ୍ କର, ତାକୁ ପୁରା ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପର୍ଯ୍ୟନ୍ତ ବି ଏଇଟାକୁ ଏକ୍ସପାଣ୍ଡ କର। ଆଜି ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ବିବେକ ପାତ୍ର, ଯିଏ young entrepreneur and by education he is a engineer. Schooling ପରେ ଡିପ୍ଲୋମା, ଡିପ୍ଲୋମା ପରେ ବିଟେକ୍, ବିଟେକ୍ ପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବି ଚାକିରି କରିଛନ୍ତି। ଚାକିରି କଲା ଭିତରେ ଆଫ୍ଟର କୋଭିଡ଼, ଯେହେତୁ ଚାକିରିଟା କଣ୍ଟ୍ରାକ୍ଚୁଆଲ ଥିଲା, ସୋ କୋଭିଡ଼ ପରେ he thought of to start a business and ତାଙ୍କର ହବି ହେଉଛି କ୍ରିକେଟ। କ୍ରିକେଟ ଖେଳିବା ପ୍ୟାସନ୍ ଥିଲା, ତ ସେଇ କ୍ରିକେଟକୁ ନେଇକି ବିଜନେସ୍ କରିବେ ବୋଲିକିରି ଚିନ୍ତା କରି ତ ଆଜି ଷ୍ଟାର୍ଟ କରିଛନ୍ତି ନିଜର ଗୋଟେ ଉଦ୍ୟୋଗ, ଯାହାର ବ୍ରାଣ୍ଡ ନେମ୍ ହେଉଛି ରୋଲେକ୍ସ। 2022ରେ ଷ୍ଟାର୍ଟ କରିଛନ୍ତି and within a 3 year span coffee successful A business ରହିଛି। ଆମେ ଡିଟେଲ୍ ଜର୍ଣ୍ଣି ବିଷୟରେ ଡିସ୍କସନ୍ କରିବା। Welcome to our channel, Mister Vivek. So ମୁଁ ସର୍ଟରେ ତ ସବୁ କହିଲି କ୍ୟାରିୟର ବିଷୟରେ, ବାକି ମୋତେ ଟିକେ କୁହନ୍ତୁ କେମିତି ମାଇଣ୍ଡରେ ଆସିଲା ଯେ ମୁଁ ଗୋଟେ ବିଜନେସ୍ କରିବି ଫାର୍ଷ୍ଟ?
ସାର୍, ଯେତେବେଳେ କୋଭିଡ଼ ପାଣ୍ଡେମିକ୍ ହେଲା, ମୋର ଯେଉଁ ଜବ୍ ଥିଲା କଣ୍ଟ୍ରାକ୍ଚୁଆଲ୍, ତ ସେଇଟା ରିନ୍ୟୁ ହେଲାନି, ତ ଫାଇନାନ୍ସିଆଲ୍ ଷ୍ଟ୍ରେସ୍ ବହୁତ ହେଲା। ସମସ୍ତଙ୍କର ଆସିଥିବ ଫାଇନାନ୍ସିଆଲ୍ ଷ୍ଟ୍ରେସ୍, ବହୁତ ଆସିଲା ଫାଇନାନ୍ସିଆଲ୍। ଦେନ୍ ତାପରେ କ'ଣ କରିବି, କ'ଣ କରିବି, କେମିତି କ'ଣ ଆଗକୁ ବଢ଼ିବି, ଫ୍ୟାମିଲି ପ୍ରେସର୍ ସବୁ ଆସିଲା। ଦେନ୍ ଯେହେତୁ ମୁଁ ଆଜ୍ ଏ କ୍ରିକେଟ୍ ପ୍ଲେୟାର୍, ତ ମୁଁ ଭାବିଲି ସେଇ ଇଏରେ ଗୋଟେ ଏଣ୍ଟରପ୍ରିନରସିପ୍ ଷ୍ଟାର୍ଟ କରିବି। ତ ସେଇଠୁ ମୋର ଆଇଡ଼ିଆ ହେଲା କି ନାଇଁ, ମୁଁ ଗୋଟେ ସ୍ପୋର୍ଟ, ଯେହେତୁ ଗଭର୍ଣ୍ଣମେଣ୍ଟ ଆମକୁ ସପୋର୍ଟ କରୁଥିଲା ଆଜ୍ ଏ ସ୍ପୋର୍ଟସ୍ ହବ୍, ତ ମୁଁ ସେଇଠୁ ଷ୍ଟାର୍ଟ କଲି କି ନାଇଁ, ଗୋଟେ ସ୍ପୋର୍ଟସ୍ ଉପରେ ଏଣ୍ଟରପ୍ରିନରସିପ୍ ଷ୍ଟାର୍ଟ କରିବି।
ତ ଓକେ, ଆମେ କାହିଁକିନା ବିଙ୍ଗ ଅ ଓଡ଼ିଆ ପର୍ସନ୍, ଓଡ଼ିଶାରେ ସବୁ ପରିବାରରେ ଗୋଟିଏ ଜିନିଷ ଛୋଟବେଳୁ ଶିଖା ହୁଏ ଯେ ଚାକିରି କର।
ଚାକିରି।
ଯୋଉଟାକି ତୁମେ ବି ଅଲରେଡ଼ି ପାଠ ସରିଲା ପରେ ଚାକିରି ଆଗ ଯାଇ ଜଏନ୍ କରିଥିଲ। ଚାକିରିରେ ଯେତେବେଳେ କୋଭିଡ଼ରେ ଚାକିରି ପଳେଇଲା ପରେ ବାଇ କମ୍ପଲସନରେ କ'ଣ ଗୋଟେ କରିବା କହିକିରି you followed your passion, ଆମେ ବିଜନେସକୁ ଆସିଲେ, ଯୋଉଟାକି ଓଲଟା ହବା କଥା। ଆକ୍ଚୁଆଲି ଜଣେ ବିଜନେସ୍ ଟ୍ରାଏ କରିବା କଥା, ଏଣ୍ଟରପ୍ରିନରସିପ୍ ଫିଲ୍ଡ ମାରିଲେ ତାପରେ Job is the last option ରହିବା କଥା।
ଚାକିରି।
ବଟ୍ ଆମେ ଆମର ଓଡ଼ିଆ ଲୋକଙ୍କର ସେଇ ଥଟ୍ଟା ଏପର୍ଯ୍ୟନ୍ତ ଡେଭଲପ୍ ହେଇନି। ଆମେ ଆଗ ସେଫ୍ ଜୋନ୍କୁ ଯିବାକୁ ଟ୍ରାଏ କରୁ, ନହେଲେ ଆମେ ବିଜନେସକୁ ଆସୁ, ଯୋଉଟା ଏଗେନ୍ ଏ ଡେଞ୍ଜରସ୍ ଜୋନ୍। ତ ଯେତେବେଳେ ଚିନ୍ତା କଲେ ଯେ ନାଇଁ, ମୁଁ ସ୍ପୋର୍ଟସ ରିଲେଟେଡ୍ ବିଜନେସ୍ କରିବି, କ'ଣ କୋଉ ଟାଇପ୍ର ପ୍ରଡକ୍ଟ ନେଇକରି କରିବି? କାହିଁକିନା ଗୋଟେ ବିଜନେସ୍ କଲେ ଫାଷ୍ଟ ଦରକାର ଆମକୁ ପ୍ରଡକ୍ଟ।
ପ୍ରଡକ୍ଟ।
କ'ଣ ପ୍ରଡକ୍ଟ ବୋଲିକି ଚିନ୍ତା କଲେ?
ସାର୍, ମୁଁ ଫାଷ୍ଟ କ୍ରିକେଟ୍ ବ୍ୟାଟ୍ରୁ ଷ୍ଟାର୍ଟ କରିଥିଲି। କିଡ୍ସ ବ୍ୟାଟ୍, ଦେନ୍ ଆଡଲ୍ଟମାନଙ୍କ cricket bat, leather bat, then soft tennis bat, ଯେତେ ପ୍ରକାର ବ୍ୟାଟ୍ ସବୁ ଅଛି, ସେ ଆଇଟମ୍ ଉପରେ ମୁଁ ମ୍ୟାନୁଫ୍ୟାକ୍ଚର କରିବି ବୋଲି ଡିସାଇଡ଼୍ କଲି।
ତ ବ୍ୟାଟ୍ ହେଲା first your product is a bat.
ହଁ ସାର୍।
ତ ଏନି ବିଜନେସ୍ ଯଦି ଆମେ ଷ୍ଟାର୍ଟ କରିବା, ଫାଷ୍ଟ ଆମର ପ୍ରଡକ୍ଟ ଖୋଜିବା ଦରକାର ଯେ ମୁଁ କାହା ଉପରେ କାମ କରିବି। So bat is the product. ତ ବ୍ୟାଟ୍ ଯଦି ଆମେ ପ୍ରଡକ୍ଟଟା ବାଛୁଛେ, ତ ପ୍ରଡକ୍ଟ ନଲେଜର ସଫିସିଏଣ୍ଟ ଦରକାର।
Sir.
So you had the knowledge or ତାକୁ ରିସର୍ଚ୍ଚ କଲ?
ମୁଁ ସାର୍ ଖେଳୁଥିଲି, ସ୍କୁଲିଂ ଟାଇମ୍ରୁ ମୁଁ କ୍ରିକେଟ୍ ଖେଳେ, ଲେଦର ବଲ୍ କ୍ରିକେଟ୍।
କେତେ ପ୍ରକାର ବ୍ୟାଟ୍ ଅଛି?
ସେ ବ୍ୟାଟ୍ ତ ଅଛି ବହୁତ ପ୍ରକାରର ବ୍ୟାଟ୍। ଆକ୍ଚୁଆଲି ଇଣ୍ଟରନ୍ୟାସନାଲ୍ ଆମର ଯେଉଁଟା ଖେଳୁଛନ୍ତି, ସେଇଟା ଲେଦର ବଲ୍ରେ ଖେଳ ହେଉଛି, ସେ ବ୍ୟାଟ୍ ଅଲଗା। ଦେନ୍ ସଫ୍ଟ ଟେନିସ୍ ବ୍ୟାଟ୍ ଅଛି, ହାର୍ଡ଼ ଟେନିସ୍ ବ୍ୟାଟ୍ ଅଛି, କିଡ଼୍ସ ମାନଙ୍କ ପାଇଁ ଅଲଗା ବ୍ୟାଟ୍ ଅଛି, ପ୍ଲାଷ୍ଟିକ୍ ଅଛି, ଉଡ଼େନ୍ ଅଛି।
ସୋ ଏ ନଲେଜ ଥିଲା ଯେ ଏତେ ପ୍ରକାର ସବୁ ବ୍ୟାଟ୍ ଥାଏ।
ସାର୍।
ତାପରେ କେମିତି ଷ୍ଟାର୍ଟ କଲେ?
ସାର୍, ବ୍ୟାଟ୍ ଆକ୍ଚୁଆଲି ମ୍ୟାନୁଫ୍ୟାକ୍ଚର କରିବା ପୂର୍ବରୁ ରିସୋର୍ସ ଦରକାର ଆମକୁ, ପ୍ରଡ଼କ୍ଟ କେଉଁଠୁ ଆସିବ, କେମିତି କ'ଣ। ଦେନ୍ ରିସର୍ଚ୍ଚ କରିଥିଲି, ଗୁଗୁଲରେ ବି କରିଥିଲି। ଦେନ୍ ଏଣ୍ଟରପ୍ରିନର ଥିଲେ ଛୋଟ ଛୋଟ, ଇନକ୍ୱାରି କରିକି ଦେନ୍ ଆଗକୁ ବଢ଼ିଥିଲି।
ତ ଗୋଟେ ଫ୍ୟାକ୍ଟ୍ରି, ମାନେ ଯଦି ଆମେ ବ୍ୟାଟ୍ କଥା କହିବା, ତା ପାଇଁ ଗୋଟେ ଫ୍ୟାକ୍ଟ୍ରି କରିବା ପାଇଁ ଗୋଟେ ଜାଗା ଦରକାର।
ସାର୍।
ଜାଗାଟା ପୁଣି କୋଉଠି ନେଲେ?
ସେ ଜାଗା ତ ବହୁତ ଟ୍ରାଏ କଲି, କିନ୍ତୁ ଭୁବନେଶ୍ୱରରେ ଯେହେତୁ ରେଣ୍ଟେଡ଼ ହାଏ, ତ ଡିସାଇଡ଼୍ କଲି ନିଜ ଘରେ ରେଣ୍ଟ ଖାଲି କରିକି ନିଜ ଘରେ ଷ୍ଟାର୍ଟ କଲି।
ତ ନିଜ ଘରେ କଲେ। ତ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କି ବିଜନେସରେ ଯେହେତୁ ରେଣ୍ଟାଲଟା ବି ଗୋଟେ ପ୍ରେସର ଥାଏ, ସୋ ନିଜ ଘରେ ବ୍ୟାଟ୍ର ଗୋଟେ ଫ୍ୟାକ୍ଟ୍ରି ବନେଇଲେ।
ସାର୍।
ସୋ ବ୍ୟାଟ୍ ପାଇଁ ର ମେଟେରିଆଲ କ'ଣ କ'ଣ ଦରକାର?
ବ୍ୟାଟ୍ ପାଇଁ ସାର୍ ର ମ୍ୟାଟେରିଆଲ ଉଡ଼େନ୍ ଫାଷ୍ଟ, ଭଲ ଉଡ଼୍ ହେବା ଦରକାର। ଦେନ୍ ହ୍ୟାଣ୍ଡେଲ୍ ଦୁଇ ପ୍ରକାର, ଦୁଇ ତିନି ପ୍ରକାରର ଅଛି। ହ୍ୟାଣ୍ଡେଲ୍ ମେନ୍ ଦରକାର। ହ୍ୟାଣ୍ଡେଲ୍ ଭଲ ନହେଲେ ବ୍ୟାଟ୍ ବାଲାନ୍ସିଂ ହେବନି।
ଉଡ୍ କୋଉଠୁ ଆସିବ?
ଉଡ୍ କାଶ୍ମୀରରୁ।
ଉଡ୍ କାଶ୍ମୀରରୁ?
କାଶ୍ମୀରରୁ ଆସିବ।
ତ ପୁଣି କେମିତି କାଶ୍ମୀରରୁ କେମିତି ସେଟାକୁ ଇମ୍ପୋର୍ଟ କଲେ?
କାଶ୍ମୀର ଯାଇକି ସାର୍, ସେଠି ରହିକି ବ୍ୟାଟ୍ ଉଡ୍ ଚଏସ୍ ଆଗ କରିବାକୁ ପଡ଼େ। ଉଡ୍ 3 ଟୁ 4 ଡେଜ୍ ଲାଗେ ଉଡ୍ ଚଏସ୍ କରିବେ। ଦେନ୍ ତାକୁ ହ୍ୟାଣ୍ଡେଲ୍ ବି ତାଙ୍କୁ ଅର୍ଡ଼ର ଦେବାକୁ ପଡ଼େ ଆପଣଙ୍କ ହିସାବରେ, କେନ୍ ହ୍ୟାଣ୍ଡେଲ୍ ହଉ କି ଉଡ଼େନ୍ ହ୍ୟାଣ୍ଡେଲ୍ ହଉ। ଦେନ୍ ସେମାନେ ଫିଟିଂ କରିବେ, ଫିନିସିଂ କରିବେ, ଗୋଟେ ସେପ୍, ବ୍ୟାଟ୍ର ସେପ୍ ଦେଇଦେବେ। ଦେନ୍ ମୁଁ ସେଇଟା ଆଣିକି ଏଠି ସ୍କୁପିଂ ବ୍ୟାଟ୍ ଲାଇଟ୍ ମୋ ଡିଜାଇନ୍ ହିସାବରେ ମୁଁ ସେଇଟା ମ୍ୟାନୁଫ୍ୟାକ୍ଚର କରେ।
ଓକେ, ଆମର କାଶ୍ମୀରରୁ ଯାଇକିରି ସେଠି ଉଡ୍ ହ୍ୟାଣ୍ଡେଲ, ମାନେ ଗୋଟେ ବ୍ୟାଟ୍ ସେପ୍ ବନେଇକିରି ଏଠି ନେଇ ଆସୁଛନ୍ତି।
ବ୍ୟାଟ୍ ସେପ୍ ସେଇଟା
କ୍ୱାଲିଟି ଚେକ୍ କ'ଣ ତା ଭିତରେ କେମିତି ହୁଏ?
କ୍ୱାଲିଟି ସାର୍, ସେଠି ଉଡେନ୍ କ୍ୱାଲିଟି ଚେକ୍।
ସେଇଠି କାଶ୍ମୀରରେ ଚେକ୍ କରି। ତ ଏଇ କାମଟା କିଏ କରେ?
ସାର୍, ମୁଁ ନିଜେ ଯାଇକି ସେଇଟା କରେ।
ନିଜେ?
ସେଠି ରହିକି ଆରାଉଣ୍ଡ 7 ଡେଜ୍, ୱାନ୍
ଏଇଟା କେବଳ ପ୍ରଥମ ଥର ଯାଇକିରି ନା ସବୁ ଥର?
ନାଇଁ, ମୁଁ ଆରାଉଣ୍ଡ ଏବେ 3 ଇୟର୍ସ ଭିତରେ ଆରାଉଣ୍ଡ 20-25 ଥର ଯାଇସାରିଲିଣି।
ତ ପ୍ରତ୍ୟେକ ଅର୍ଡର ପୂର୍ବରୁ ନିଜେ ଯାଇକି ନିଜେ କ୍ୱାଲିଟି ଦେଖିକିରି ସିଲେକ୍ସନ କରିକିରି ଆସନ୍ତି।
ପ୍ରତ୍ୟେକ order ନିଜେ ଯାଇକି
ତ ତାପରେ ଏଠି ର ବ୍ୟାଟ୍ ଏଇଠି ଆସେ ଭୁବନେଶ୍ୱର। ଏଠି ଆସିଲା ପରେ ଏଠି ତାକୁ କ'ଣ କରାଯାଏ?
ଏଠି ତାକୁ ହିଟିଂ ପ୍ରୋସେସରେ ରଖାଯାଏ। ଯେହେତୁ ୱେଦର ଆମର ଡିଫର କରେ କାଶ୍ମୀର ଟୁ ଓଡ଼ିଶା, ତ ତାକୁ ଆଗ ମଏଶ୍ଚର ତାର ହଟାଇବା ପାଇଁ ହିଟିଂ ପ୍ରୋସେସରେ ରଖାଯାଏ। ହିଟିଂ ପ୍ରୋସେସରେ ରଖିଲେ ସେଇଟା ୱେଟ୍ ମଏଶ୍ଚର ଖସିଗଲା ପରେ ବ୍ୟାଟ୍ ୱେଟ୍ କମ୍ ହେଇଯାଏ।
ଓକେ, ଏଠି ତାକୁ
ଦେନ୍ ତାକୁ, ହଁ, ଦେନ୍ ତାକୁ ଅଏଲିଂ କରାଯାଏ, ବ୍ୟାଟ୍ ଅଏଲିଂ କରାଯାଏ। ବେଟର ଷ୍ଟ୍ରୋକ୍ ପାଇଁ, ରେଡ଼ି ଟୁ ପ୍ଲେ। ଏବେ ତ ସାର୍ ପିଲା କହୁଛନ୍ତି ଆମକୁ ବ୍ୟାଟ୍ ଦେଇଦିଅ, ଯେମିତି ଫାଷ୍ଟ ବଲ୍ ସିକ୍ସ ହେବ, ସେଇଥିପାଇଁ ସେ ରେଡ଼ି ଟୁ ପ୍ଲେ ଏବେ ସାର୍ କରିହେଉଛି।
ତ ସେମିତି ବ୍ୟାଟ୍ ବନେଇ ହୁଏ? କରି ହଉଛି? କେମିତି କରା ହୁଏ ସେଟା?
ବ୍ୟାଟ୍ ଏଠି ମଏଶ୍ଚର ଖସା ହେଉଛି, ଦେନ୍ ଅଏଲିଂ ହେଉଛି ବା ନକିଂ ହେଉଛି, ତ ବ୍ୟାଟ୍ ରେଡ଼ି ଟୁ ପ୍ଲେ, ଆଉ ପଞ୍ଚିଂ ଦରକାର ନାହିଁ।
ଆଚ୍ଛା, ସୋ ବ୍ୟାଟ୍ ମ୍ୟାନୁଫ୍ୟାକ୍ଚରିଂ ଏଠୁ ଷ୍ଟାର୍ଟ ହେଲା। ତ ଷ୍ଟାର୍ଟିଂରେ ତାପରେ ଆମେ ପ୍ରଡକ୍ଟ ବାଛିଦେଲେ, ତାକୁ ତିଆରି କଲେ ର ମେଟେରିଆଲ ଆଣିକିରି। ତାପରେ ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ସେଲିଂ। ତ ସେଲିଂ କେମିତି କଲେ?
ସେଲିଂ ସାର୍, ମୁଁ ନିଜେ ଆଗ ବ୍ୟାଟ୍ ନେଇକି ସବୁ ଡିଷ୍ଟ୍ରିକ୍ଟ ଯେତେ ବି ସ୍ପୋର୍ଟସ୍ ଦୋକାନ ଅଛନ୍ତି, ନିଜେ ଯାଇକି ମାର୍କେଟିଂ କରିଥିଲି।
ନିଜେ?
ହଁ, କି ମୁଁ ଗୋଟେ ନୂଆ ପ୍ରଡ଼କ୍ଟ ଆଣିଛି, ବ୍ୟାଟ୍ ଦେଖନ୍ତୁ। ଦେନ୍ ସ୍ପନ୍ସରସିପ୍ ଦେଲି ଯେଉଁ ପିଲା ଖେଳୁଛନ୍ତି, ସେଇ ଥ୍ରୁରେ ମାର୍କେଟିଂ କଲି। ଦେନ୍ ସୋସିଆଲ ମିଡ଼ିଆରେ ବି ମାର୍କେଟିଂ କରୁଛି।
ସୋସିଆଲ ମିଡ଼ିଆରେ କେମିତି ମାର୍କେଟିଂ କରୁଛନ୍ତି?
ସୋସିଆଲ ମିଡ଼ିଆରେ ସାର୍, ବ୍ୟାଟ୍ ଆସିଲେ ଭିଡ଼ିଓ କି ବ୍ୟାଟ୍ର ଏତିକି ଗ୍ରାମ ଅଛି, ବ୍ୟାଟ୍ ହାଇଟ୍ ଏତିକି, ଦେନ୍ bat wood quality, better quality, ସେଗୁଡ଼ା ଶୋ କରୁଛି।
ସୋ ଯେତେବେଳେ ଇନିସିଆଲ ଡେଜ୍ରେ ତ ଚ୍ୟାଲେଞ୍ଜିଂ ହେଇଥିବ, କାହିଁକିନା
ବହୁତ ଚ୍ୟାଲେଞ୍ଜିଂ ହେଲା। ମାନେ କିଛି ବି ମାନେ ଆମର ରିସୋର୍ସ ନଥିଲା କି ପହଞ୍ଚି ପାରୁନଥିଲା ଲୋକଙ୍କ ପାଖରେ କି ରୋଲେକ୍ସ ଗୋଟେ ବ୍ୟାଟ୍ ଅଛି ବୋଲି। ବହୁତ ସାରା ବ୍ୟାଟ୍ ଅଛି ବି ଓଡ଼ିଶାରେ ଅଲରେଡ଼ି ଆଭେଲେବୁଲ୍, ତ ପିଲା ଟିକେ ପ୍ରିଫର୍ କରୁନଥିଲେ। ଦେନ୍ ଆସ୍ତେ ଆସ୍ତେ ଗୋଟେ ଦୁଇଟା ଏମିତିରୁ ହେଇକି 10ଟା 15ଟା ହେଇକି ସେ ବଢ଼ିଲାଣି।
ତ ଇନିସିଆଲି ଯୋଉ ଡିଷ୍ଟ୍ରିବ୍ୟୁଟର ଚ୍ୟାନେଲରେ ଗଲେ ନା ଡାଇରେକ୍ଟଲି ଦୋକାନ ସାଙ୍ଗରେ?
ଫାର୍ଷ୍ଟ ସାର୍, ମୁଁ ଦୋକାନ ସପ୍ରୁ ହିଁ।
ଡାଇରେକ୍ଟଲି ସପ୍କୁ ଆପ୍ରୋଚ୍ କଲେ?
ଦେନ୍ ଡିଷ୍ଟ୍ରିବ୍ୟୁଟର ମାନେ ମୋତେ ଆପ୍ରୋଚ୍ କଲେ।
ତ ସେମାନେ କ୍ରେଡିଟ୍ ବି ମାଗିଥିବେ?
ହଁ ସାର୍, କ୍ରେଡିଟ୍ ମାଗିଥିଲେ, କିନ୍ତୁ ମୋର ଫାଷ୍ଟରୁ ଫଣ୍ଡା ଥିଲା କି ମୁଁ କ୍ରେଡ଼ିଟ୍ରେ ଦେବି ନାହିଁ।
ଦୋକାନୀ ମାନେ?
ମୋର ସେଲ୍ ଯାହା ବି ହଉ, ମୁଁ କ୍ରେଡ଼ିଟ୍ରେ ଦେବିନି। କ୍ରେଡ଼ିଟ୍ରେ ଦେଲେ ପ୍ରୋବ୍ଲେମ୍, ତାଙ୍କ ପଛରେ ଲାଗିବାକୁ ପଡ଼ିବ, ଦେନ୍ ଫାଇନାନ୍ସିଆଲ୍ ଇସ୍ୟୁସ୍ ଆସିଯିବ, ମୋତେ ମାଲ ମଗାଇବାର ଅଛି।
ସେ ଯୋଉ ଇନିସିଆଲ ବିଜନେସ୍ ଷ୍ଟାର୍ଟ କଲେ, ତାର ଇନଭେଷ୍ଟମେଣ୍ଟ ମନି କୋଉଠୁ ଆଣିଲେ?
Investment money sir, home loan କରିକି। ଯେତେବେଳେ ଫାଷ୍ଟ ମୁଁ ସାର୍ MSME ଯାଇଥିଲି, ସେତେବେଳେ ଏତେ ନଲେଜ୍ ନଥିଲା। ବ୍ୟାଙ୍କ ଯାଇଥିଲୁ, ବ୍ୟାଙ୍କ କହିଲା କି ୱିଦାଉଟ୍ କୋଲାଟ୍ରାଲରେ ଫଣ୍ଡିଂ ହେବନି। ତ MSME ଏତେ ନଲେଜ୍ ନଥିଲା, ତ ମୁଁ ସେଇଠୁ କୋଲାଟ୍ରାଲ ଦେଇକି ଫଣ୍ଡିଂ ଆଣିକି 15 ଲାକ୍ସରେ ଷ୍ଟାର୍ଟ କରିଥିଲି।
ତ 15 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟରେ ଯୋଉଟାକି ବ୍ୟାଙ୍କରୁ ଆଣିକିରି ବିଜନେସ୍ ଷ୍ଟାର୍ଟ ହେଲା।
ବ୍ୟାଙ୍କ
ସୋ 2022ରୁ ଷ୍ଟାର୍ଟ ହେଲା, ଏବେ ପାଖାପାଖି 2025 ସରିବା ଉପରେ ହେଲାଣି। So 3 year. So what is your turnover now?
Sir, turnover around 2 to 2.5 CR ଏବେ ଅଛି।
2 to 2 point 5 CR.
5 CR.
ତ ଏ ବହୁତ ବଡ଼ ଜିନିଷ, ଯୋଉଟାକି 3 ଇୟର୍ ଭିତରେ ଗୋଟେ କୁହା ହୁଏ ଯେ ଏନି ବିଜନେସ୍ ଯଦି 3 ବର୍ଷ ଚାଲିଗଲା, that is a brand. So ଯେହେତୁ 3 ବର୍ଷ ଏବେ about to complete, so now Rolex is a brand.
ଆଣ୍ଡ ଯଦି 2 to 2.5 CR turnover ମାନେ it's a decent amount. ତ ବ୍ୟାଟ୍ ଗୋଟେ ପ୍ରଡକ୍ଟ, ଆଉ କ'ଣ ପ୍ରଡକ୍ଟ?
ସାର୍, ଜର୍ସି ମ୍ୟାନୁଫ୍ୟାକ୍ଚରିଂ କରୁଛି।
Jersey?
Sports jersey, football, cricket, hockey, ଯେତେ ପ୍ରକାର ସ୍ପୋର୍ଟସ୍ ଅଛି ସ୍ପୋର୍ଟସ୍ ଜର୍ସି। କର୍ପୋରେଟ୍ରେ ବି ଜର୍ସି ପ୍ରୋଭାଇଡ଼ କରୁଛି। ଯେମିତିକି ଆମର ମାରାଥନ୍, ଏବେ ସକାଳର ମାରାଥନ୍ ହେଉଥିଲା, ସେଇ ଟାଇପ୍ର ଜର୍ସି ବି ଆମ ପାଖରେ ଆଭେଲେବୁଲ୍ ଅଛି।
ଓକେ, ତ ତା ପାଇଁ ପୁଣି ମାର୍କେଟିଂ ଆଣ୍ଡ ଅଲ୍ ଏଭ୍ରିଥିଙ୍ଗ କିଏ ସେଇଟା ସବୁ?
ହଁ, ତା ପାଇଁ ବି ସେଇ ସାର୍, ସୋସିଆଲ ମିଡ଼ିଆ, ଦେନ୍ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ଛୋଟ ଛୋଟ ଦୋକାନ ଅଛନ୍ତି, ଯେଉଁମାନେ କ୍ରିକେଟ ଟିମ୍ ହେଲା ଛୋଟ ଅର୍ଡ଼ର ଦେଉଛନ୍ତି, ସେଇ ଥ୍ରୁରେ ମାର୍କେଟିଂ ହେଇଯାଉ।
ୱେଲ୍, ଡେଫିନେଟଲି ମୁଁ ତ କହିବି, କାହିଁକିନା ଏଣ୍ଟରପ୍ରିନରସିପ୍ ଜର୍ଣ୍ଣିଟା କେବେ ଇଜି ନଥାଏ, କାହିଁକିନା ଏଥିରେ ବହୁତ କାମ କରିବାକୁ ପଡ଼େ, ବହୁତ ଟେନସନ୍ ନେବାକୁ ପଡ଼େ, ଦେନ୍ ଓନ୍ଲି ଏଥିରେ ଗୋଟେ ସକ୍ସେସ୍ ମିଳେ। ତ ଯେଉଁମାନେ ଆଜିକା ଡେଟ୍ରେ ମାନେ ଆମର ଓଡ଼ିଆ ମେଣ୍ଟାଲିଟି ରହୁଛି ହେଲା କି ଚାକିରି, ପାଠ ପଢ଼, ଚାକିରି କର, ସ୍କିଲ୍ ଉପରେ କିଏ କାମ କରୁନାହାନ୍ତି। ଆମ ଏଜୁକେସନ୍ ସିଷ୍ଟମ୍ ବି ସେମିତି, ସେମାନେ ଖାଲି ଆମେ ସେଇ ହିଷ୍ଟ୍ରି, ଜୋଗ୍ରାଫି, ମ୍ୟାଥମେଟିକ୍ସ ଏଇଗୁଡ଼ା ପଢ଼ି ପଢ଼ିକି ଆସିଲେ। ଆଣ୍ଡ ଯେତେବେଳେ ବାହାର କଣ୍ଟ୍ରିରେ ପିଲାମାନେ ଛୁଆବେଳୁ ଗେମ୍ ବନେଇବା ଶିଖୁଛନ୍ତି, ଏଆଇ ଶିଖୁଛନ୍ତି, କମ୍ପ୍ୟୁଟର ଶିଖୁଛନ୍ତି, ସେଠି ଆମ ପିଲା ଏଠି ଇତିହାସ ଭୂଗୋଳରେ ମାତି ରହିଲେ। ତ ତାର ଏଣ୍ଡ ରହିଲା କ'ଣ? କାହିଁକିନା ଚାକିରି। ସେ ବ୍ରିଟିଶ ହିଁ ଏ ସିଷ୍ଟମ ବନେଇଥିଲା ଯେ ୟାଙ୍କୁ ଏମିତି ଏଜୁକେସନ୍ ଦିଅ ଯେମିତି ମାନେ ଚାକିରି ହିଁ କରିବେ, ଏଣ୍ଟରପ୍ରିନର କଥା ଭାବିବେନି। ସୋ ଓଡ଼ିଆ ପର୍ସନ ହିସାବରେ ଏଣ୍ଟରପ୍ରିନରସିପ୍ ଭାବିବା ଆଉ କରିବା, that two ପୁଣି ଚାକିରି କରିକିରି, ଆଗ ଚାକିରି କରିକି ତାପରେ ଏଣ୍ଟରପ୍ରିନର କରିବା, ଇଟ୍ସ ଗୋଟେ ଇନ୍ସପାୟାରିଂ ଜର୍ଣ୍ଣି। ସୋ ଡେଫିନେଟଲି ମୁଁ ୟଙ୍ଗ ଯେଉଁମାନେ ବି ଅଛନ୍ତି, ମୁଁ ତ କୁହେ କି ସମସ୍ତଙ୍କ ଭିତରେ କିଛି ନା କିଛି ଟ୍ୟାଲେଣ୍ଟ ଅଛି, ସ୍କିଲ୍ ଅଛି। ଆଣ୍ଡ ସବୁଠୁ ବଡ଼ ସ୍କିଲ୍ ଦରକାର ବିଜନେସ୍ କରିବାକୁ ହେଉଛି ମାର୍କେଟିଂ ସ୍କିଲ୍।
ମାର୍କେଟିଂ।
ଯେଉଁଟା ଯାଇକି ଗୋଟେ ମାର୍କେଟ, ଏଷ୍ଟାବ୍ଲିଶ ମାର୍କେଟ, ଯେତେବେଳେ ଓଡ଼ିଶାରେ ମାନେ ବ୍ୟାଟ୍ ଆଭେଲେବୁଲ୍ ଅଛି ଆଉ ସେଠି ଯାଇକି ଗୋଟେ ନୂଆ ବ୍ୟାଟ୍ ବିକିବା, ଏଇଟା difficult.
Difficult.
Definitely you have a skill ଯେଉଁଟାକି ସେ ଲୋକ ଟ୍ରଷ୍ଟ କଲେ ଆଣ୍ଡ ସେମାନେ ଟ୍ରାଏ କଲେ ପ୍ରଡକ୍ଟ। ତ ସେଇ ସ୍କିଲ୍ ଯଦି ମାର୍କେଟିଂ ସ୍କିଲ୍ ଅଛି ଜଣଙ୍କର, ସେ ତ ଆରାମସେ ବିଜନେସ୍ କରିପାରିବ, ଯେଉଁଟା ମୁଁ ଭାବେ ଏଣ୍ଟରପ୍ରିନର ହେବା ପାଇଁ ଫାଷ୍ଟ ଗୋଟେ ବହୁତ ବଡ଼ ସ୍କିଲ୍ ଦରକାର କି how to cell. Show ଯେଉଁ ୟଙ୍ଗ ଏଣ୍ଟରପ୍ରିନର ଅଛନ୍ତି କିମ୍ବା ଯେଉଁମାନେ ଚିନ୍ତା କରୁଛନ୍ତି, ବହୁତ ଜଣ ଭାବୁଛନ୍ତି ମୁଁ କରିବି, ମୋର ପଇସା ନାହିଁ, କି ବହୁତ ଜଣ ଭାବୁଛନ୍ତି ଯେ ପଇସା ହେଲେ ହିଁ ହେଇପାରିବ, ତ କ'ଣ ରହିବ ସଜେସନ୍?
ସାର୍, ଆକ୍ଚୁଆଲି ବେଶୀ ଓଭର ଥିଙ୍କିଂ କଲେ ଆପଣ କିଛି କରିପାରିବେନି। ଆପଣଙ୍କର ଇଚ୍ଛା ଅଛି, ନାଇଁ ମୁଁ କରିବି, ଦେନ୍ ବାଟ ଅଟୋମେଟିକ୍ ଫିଟିଯିବ, ନାଇଁ ଆମେ କରିବା ଏଇ ଜିନିଷ। ମେନ୍ ହେଲା ନଲେଜ୍, ଦେନ୍ ସ୍କିଲ୍। ସ୍କିଲ୍ ଅଛି ମାନେ ଆପଣ କେଉଁଥିରେ ବି ସକ୍ସେସ୍ ହେଇପାରିବେ।
ସୋ ସେଥିପାଇଁ ନିଜେ ଆଗ ଚିନ୍ତା କରିବା ଦରକାର ନିଜ ସ୍କିଲ୍। ମୋ ହିସାବରେ ଯଦି ଜଣେ ଚିନ୍ତା କରୁଛି ବିଜନେସ୍ କରିବି, ଆଗ ଗୋଟେ ଲେଖିବା ଦରକାର ଯେ କ'ଣ ମୋ ପାଇଁ ସୁଇଟେବଲ୍ ହେବ, କେଉଁଟା ମୁଁ କରିପାରିବି। ସପୋଜ ଫାଇଣ୍ଡ ଏ ପ୍ରଡକ୍ଟ। ଆଉ ଆଜିକା ଡେଟ୍ରେ ତ ଯେଉଁ ମାର୍କେଟିଂ ବି ବହୁତ ଇଜି ହେଲାଣି because of social media platform.
Media.
ସେଟା ମାଗଣାରେ ଆମେ ସେଥିରେ ଆମେ ପହଞ୍ଚି ପାରିବା। ଆଣ୍ଡ ସୋସିଆଲ ମିଡ଼ିଆରେ ବି if you talk about your product, କିଛି କିଛି ଭିଡ଼ିଓ କରିକିରି, suppose you have knowledge about bat, so bat ମୁଁ ଏବେ ଜାଣିନି ବ୍ୟାଟ୍ ମାନେ ଆମେ ଖାଲି ଜାଣିଛୁ ବ୍ୟାଟ୍। ମୋ ଛୁଆ ବି ଯାଇ କ୍ରିକେଟ୍ ଶିଖୁଛି, ମୁଁ ଗଲି ଦୋକାନକୁ, ମୁଁ ବ୍ୟାଟ୍ ଦିଅ, କେତେ ବର୍ଷ ନା ଏତିକି ବର୍ଷ, ସିଏ ତା କୋଚ୍ କହିଥିଲା କ'ଣ
ଇଂଲିଶ ୱିଲୋ, କାଶ୍ମୀର।
ହଁ, ସେ ଯାହା ସ୍ପେସିଫିକେସନ ବଦଲା ଟେନିସ୍ ବ୍ୟାଟ୍ ପାଇଁ ଆମେ କିଣିକି ନେଇ ଆସିଲୁ, ତ that's ଇଟ୍। କିନ୍ତୁ ଯଦି ସୋସିଆଲ ମିଡ଼ିଆରେ ସପୋଜ ବ୍ୟାଟ୍ କେତେ ପ୍ରକାର, କୋଉ ବ୍ୟାଟ୍ ଖେଳିଲେ କାହା ପାଇଁ ଭଲ, ଏଇ ଟାଇପ୍ର ଯେଉଁ ନଲେଜ ବେସ୍ଡ କଲେ, ତ ଡେଫିନେଟଲି ଲୋକ ବି କନେକ୍ଟ ହେବେ। ମାନେ what I mean to say, any product ଆମେ ଡେଭଲପ୍ କରୁଛେ, ଆମେ ଯଦି ପ୍ରଡକ୍ଟ ବିଷୟରେ ବି ସୋସିଆଲ ମିଡ଼ିଆରେ ଆୱାରନେସ୍ କ୍ରିଏଟ୍ କରିବା, କୋଉଠି ନା କୋଉଠି ସେ ବିଜନେସଟା ବି ଚାଲିବ।
ସକ୍ସେସ୍।
ସୋ ସେଥିପାଇଁ ମାନେ ମୁଁ ମୋର ବି ଜର୍ଣ୍ଣି ସେଇଭଳିଆ, because fortunately you and me are same college, Odisha Engineering College. You are 2015 pass out, ମୁଁ 2009 pass out. ତ even my brother also from OEC, ମୋ ସାନ ଭାଇ ବି ଓଇସି। ତ ଆମେ ପଢୁଛୁ, my wife also from OEC, ଆମେ ସବୁ ଓଇସି ପ୍ରଡକ୍ଟ। ସୋ ଓଇସିରୁ ପାସ୍ ହେଲା ପରେ ଇଭେନ୍ ମୁଁ ଫାଷ୍ଟ ପ୍ରାଇଭେଟ୍ ଜବ୍ଟେ କରିଥିଲି, ପ୍ଲେସମେଣ୍ଟରେ ହେଇଥିଲା। ତାପରେ ମୋର ସରକାରୀ ଚାକିରି ହେଇଗଲା। ସରକାରୀ ଚାକିରି ଭିତରେ ପୁଣି ଏ ଯେଉଁ କିଛି ପିଲା ପଚାରିଲେ, ଜୁନିୟର୍ସ ମାନେ ଯେଉଁ ଗାଇଡ଼ିଆନ୍ସ ପାଇଁ, ତ ସେଇଠୁ ହଉ ହଉ ଗୋଟେ କନସେପ୍ଟ ଡେଭଲପ୍ ହେଇଗଲା କୋଚିଂ ସେଣ୍ଟର, ତ ଯେଉଁଟାକି ପିଲାମାନେ ପଢ଼ୁଛନ୍ତି। ଆଣ୍ଡ ସ୍ପେସିଫିକାଲି ଆମେ ଏଇଠି ସରକାରୀ ଚାକିରି ପାଇଁ ମୁଁ କୋଚିଂ ଦେଉଛୁ ଗଣିତରେ। ବଟ୍ ତା ଭିତରେ ବି ମୁଁ ସବୁବେଳେ ଭାବେ ଯେ ଯଦି ଚାକିରି ପାଇଁ ଜଣେ ଟ୍ରାଏ କରୁଛ, ଓକେ, ଯେଉଁମାନେ କାହିଁକିନା ସରକାରୀ ଚାକିରି ପାଇଁ ଜଣେ ଡ୍ରିମ୍ ସ୍ୱପ୍ନ ଦେଖିବା ବି ସହଜ ନୁହେଁ। ବଟ୍ ଯିଏ ଯଦି କାହା ମାଇଣ୍ଡରେ ରହୁଛି ଯେ ମୁଁ ଏଣ୍ଟରପ୍ରିନର ହେବି, Them also, they should try ଗୋଟେ ଭଲ ମେଣ୍ଟର ଖୋଜିକିରି। ତ ମୁଁ ଏବେ ସେ ଗୋଟେ କମ୍ୟୁନିଟି ଡେଭଲପ୍ କରିବାକୁ ଟ୍ରାଏ କରୁଛି ଯେ ଯେଉଁଥିରେ କି ଆମେ ୟଙ୍ଗ ଏଣ୍ଟରପ୍ରେନର ଯେଉଁମାନେ ବି ଆସ୍ପିରାଣ୍ଟ ଅଛନ୍ତି, ତାଙ୍କୁ ଆମେ ମେଣ୍ଟରସିପ୍ କରିବୁ, ଗାଇଡ଼ କରିବୁ। ଟିକେ ଗାଇଡେନ୍ସ ମିଳିଗଲେ ଇଜି ହେଇଯିବ ଯେମିତି, କାହିଁକିନା ବିଜନେସ୍ କରିବାଟାରେ although you have already successful, but ଷ୍ଟାର୍ଟିଂଟା କେତେ ଡିଫିକଲ୍ଟ ହେଇଥିବ, ଗୋଟେ ଜିନିଷ ଡିଫିକଲ୍ଟ। ତ କିଏ ଜଣେ ଯଦି ସେଠି ମେଣ୍ଟରିଂ କରିଦେଇଥିଲେ ଆଉ ଟିକେ ଇଜି ହେଇଥାନ୍ତା।
ବେଟର ହେଇଥାନ୍ତା।
ସୋ ସେଇଟାକୁ ଏବେ ଗୋଟେ ମୁଁ ବି ଷ୍ଟାର୍ଟ କରୁଛି ଯେ ଯେଉଁମାନେ ବି ବିଜନେସ୍ କରିବାକୁ ଚାହୁଁଛନ୍ତି, ସେମାନେ ଆମକୁ କଣ୍ଟାକ୍ଟ କରିପାରିବେ, will guide them and ଆମେ ଗୋଟେ କମ୍ୟୁନିଟିରେ ରହିକିରି ଯିଏ ଯେଉଁ ରିଲେଟେଡ୍ ସେ ସେଥିରେ ବି ତାଙ୍କୁ ଗାଇଡ଼ କରିଦେଇପାରିବ, ଯେଉଁଟାକି ବିଙ୍ଗ ଓଡ଼ିଆ ମୁଁ ଭାବେ ଯେ ଆମର ଗୋଟେ ସୋସିଆଲ ରେସ୍ପନ୍ସିବିଲିଟି, ଆମେ ଓଡ଼ିଶାବାସୀଙ୍କ ପାଇଁ କିଛି ଗୋଟେ କରିପାରିବା।
ଓଡ଼ିଶାକୁ ସେଲ୍ଫ ରିଲାଏଣ୍ଟ କରିବା।
ସେଲ୍ଫ, ୟେସ୍। ବାହାରକୁ ଗଲେ ଓଡ଼ିଶାର କ'ଣ ଇଜ୍ଜତ ସେଇଟା ବି ତୁମେ ଜାଣୁଥିବ। ସୋ ନାଇସ୍ ଟକିଂ you, ବଢ଼ିଆ ଲାଗିଲା। ତ I wish କି ବିଜନେସକୁ ଆହୁରି ସ୍କେଲେବଲ୍ କର, ତାକୁ ପୁରା ନ୍ୟାସନାଲ ଇଣ୍ଟରନ୍ୟାସନାଲ ପର୍ଯ୍ୟନ୍ତ ବି ଏଇଟାକୁ ଏକ୍ସପାଣ୍ଡ କର। Thank you so much.